Hello everyone, welcome back to my channel. ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ବନେଇବା ପୁରା ଘରୋଇ ଷ୍ଟାଇଲରେ, ଦେଶୀ ଷ୍ଟାଇଲରେ ଚିକେନ ଆଳୁ ତରକାରୀ। ଚିକେନ ତରକାରୀ ବନେଇବା ପାଇଁ ମୁଁ 1 କେଜିର ଚିକେନ ନେଇଛି। ତାକୁ ଭଲ ଭାବରେ ଧୋଇଦେବା, ଯେହେତୁ ବାହାରୁ ଆସି କାଳେ କାଠ ଫାଠ କି କିଛି ଥିବ ବାହାର ଜିନିଷ। ତାକୁ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ଭଲସେ କ୍ଲିନ୍ କରି ଧୋଇଦେବା। ଏବେ ମୁଁ ଚିକେନକୁ ଭଲସେ ଧୋଇଦେଲି। ତାପରେ କିଛି ସୋରିଷ ତେଲ ଆଡ଼୍ କରିବା, କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଇକି ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା କିଛି ସମୟ। ତାପରେ ମୁଁ ଚିକେନ ତରକାରୀ ବନେଇବା ପାଇଁ ମସଲା ରେଡି କରିଛି। 4 ପାଖୁଡ଼ା ରସୁଣ, 4 ପାଖୁଡ଼ା ପିଆଜ, 4ଟା ଆଳୁ, ଗୋଟେ ଟମାଟର, କିଛି ଅଦା ନେଇଛି। ପିଆଜକୁ ମୁଁ ଭଲ ଭାବରେ କାଟି ଦେଇ ଚୁନ ଚୁନ କରି, ଆଳୁକୁ ବି କାଟିକି ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ମସଲା ସଜାଡ଼ିବା। ମସଲା ସଜାଡ଼ିବା ପାଇଁ ମୁଁ କପରେ କିଛି ଜିରା ନେଇଛି, ଆଉ କିଛି କାଟିକି ରଖିଥିବା ଅଦା ନେଇଛି, ରସୁଣ ଛଡ଼େଇକି ରଖି ନେଇଛି, ଟମାଟୋ ନେଇଛି, ଆଉ କିଛି ଶୁଖିଲା ଲଙ୍କା ନେଇଛି, ଆଉ କିଛି ପାଣି ଆଡ୍ କରିଛି। ତାକୁ ବର୍ତ୍ତମାନ ଭଲରେ ବାଟିଦବା। ଏବେ ମୁଁ ମସଲା ପାଇଁ ଚିଲି ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, କାଠ ମସଲା, ଚିକେନ ମସଲା, ଗୋଟେ ତେଜପତ୍ର ନେଇଛି। ଏବେ ଆମେ ଗ୍ୟାସ୍ ଲଗେଇଦବା। ଗ୍ୟାସ୍ ଲାଗିଗଲା। ଏବେ ଆମେ କଢ଼େଇଟାକୁ ବସେଇଦବା। କଢ଼େଇଟା ଗରମ ହେଇଗଲାଣି, ତେଲ ଏବେ ଆଡ୍ କରିବା। ମୁଁ ଟିକେ ଅଧିକ ତେଲ ନେଇଛି, ଯେହେତୁ ଆଳୁ ସେଥିରେ ଭାଜିବି ବୋଲି। ତେଲ ଗରମ ହେଇଗଲା, ଏବେ ଆଳୁ ପକେଇବା। କାଟିକି ରଖିଥିବା ଆଳୁ ମୁଁ ସବୁ ଯାକ ପକେଇଦେଲି। ତାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଏବେ ଆଳୁ ପୁରା ଭଲ ଭାବରେ ଭାଜି ହେଇଛି, ପୁରା ନାଲି ନାଲି ହେଇଯାଇଛି। ଭାଜି ହେଇଯାଇଥିବା ଆଳୁକୁ ଏବେ କାଢିଦବା। ସେଇ ତେଲରେ ରଖିଥିବା ଗୋଟା ମସଲା ଆଡ୍ କରିବା। ବର୍ତ୍ତମାନ ଭଲ ଭାବରେ ଆମ ଗୋଟା ମସଲା ଫୁଟି ଯାଇଛି। ଏବେ କାଟିକି ରଖିଥିବା ପିଆଜକୁ ଆଡ୍ କରିବା। ତାକୁ ଭଲ ଭାବରେ ଭାଜିବା। ଏବେ ପିଆଜ ଭଲ ଭାବରେ ଭାଜି ହେଇଗଲା। ବାଟିକି ରଖିଥିବା ମସଲାକୁ ଆଡ୍ କରିବା। ମସଲାକୁ ଭଲ ଭାବରେ ଗୋଳେଇ ଦବା, ଜମା ତଳେ ଯେମିତି ଲାଗିବନି। ଏଥିରେ କିଛି ହଳଦୀ ଗୁଣ୍ଡ ଆଡ୍ କରିବା, କିଛି କାଶ୍ମୀରୀ ଚିଲି। ଭଲ ଭାବରେ ଆଉ ଥରେ ଗୋଳେଇବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ସେଥିରେ କିଛି ପାଣି ଆଡ୍ କରିବା। ପାଣି ଦେଇ ସାରିଲା ପରେ ଭଲ ଭାବରେ ଗୋଳେଇବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବେ ଫୁଟି ଆସିଲାଣି। ରଖିଥିବା ଚିକେନ ମସଲାକୁ ଆଡ୍ କରିବା। ପୁଣି ଭଲ ଭାବରେ ଗୋଳେଇବା, ଯେମିତି ଅଦା ରସୁଣର ଗନ୍ଧ ପଳେଇବ। ଭଲ ଭାବରେ କଷିବେ। ମସଲାର କଲର ଏବେ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏବେ ଆଡ୍ କରିବା। ଚିକେନ ଏବେ ମୁଁ ଆଡ୍ କରିଦେଲି। ତାକୁ ଭଲ ଭାବରେ କଷିବା। ଏପଟ ସେପଟ କରି, ତଳ ଉପର କରି ଭଲ ଭାବରେ ସାଙ୍ଗମାନେ କଷିଦବା ଏବେ। ଏବେ ଚିକେନ ସ୍ୱାଦ ଅନୁସାରେ ଲୁଣ ଆଡ୍ କରିବା। ତାକୁ ଭଲ ଭାବରେ କଷିଦବା। ମୁଁ ଚିକେନ ଭଲରେ କଷିଦେଲି। 2 ମିନିଟ୍ ପାଇଁ ଚିକେନକୁ ଘୋଡ଼େଇ ଦବା। ଏବେ ଦେଖିବା ଚିକେନ କେତେ ପର୍ଯ୍ୟନ୍ତ। ଦେଖନ୍ତୁ, ଭଲ ଭାବରେ ଚିକେନ ଫୁଟିଲାଣି। ଚିକେନ ଭଲ ଭାବରେ କଷି ହେଇଗଲାଣି। ଭାଜିକି ରଖିଥିବା ଆଳୁକୁ ଆଡ୍ କରିବା। ଏବେ ଭଲ ଭାବରେ ତାକୁ ପୁଣି ଆଉଥରେ କଷିବା। ଏବେ ସେଥିରେ ରଖିଥିବା ଗରମ ପାଣିକୁ ଆଡ୍ କରିବା। ତାପରେ ଭଲ ଭାବରେ ଘୋଡ଼େଇ ଦବା। ତରକାରୀକୁ ଏବେ ଘୋଡ଼େଇ ଦବା, କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦବା। ଏବେ ତରକାରୀ ହେଇଗଲାଣି, ଏବେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ତରକାରୀ କେତେ ସୁନ୍ଦର ଦେଖାଯାଉଛି, ପୁରା ସିଝିଗଲାଣି। ଏବେ ତରକାରୀ ଆମର ରେଡି ହେଇଯାଇଛି। ସେଥିରେ ଆମେ ରଖିଥିବା ଗରମ ମସଲା ପକେଇଦବା ଆଉ ଧନିଆ ପତ୍ର ବି କିଛି ଆଡ୍ କରିଦବା। ଦେଖିପାରୁଥିବେ କେତେ ସୁନ୍ଦର ତରକାରୀ ଦେଖାଯାଉଛି। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ସବସ୍କ୍ରାଇବ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।